ବଢ଼ିଆ ଚୁନା ମାଛ, ଖାଲି କଣ୍ଟିଆ। ଇଏ ହେଉଛି ଆମର ଗୋବରୀ ନଦୀ କୂଳରେ ଥିବା ଏକ ପୋଖରୀ ମାଛ। ଲୋକମାନଙ୍କର ଏଠାରେ ଧାନ କଟା ବି ସରିନି, ଉପରେ ମେଘ ଆନ୍ଦିଟି ଧରିଛି, ଧାନ ସବୁ ବନ୍ଧା ହେଇକିରି ଏଠି ପଡ଼ିଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ଗୋଟିଏ ଜାଗାରେ ପହଞ୍ଚିଛି। ଗୋବରୀ ନଦୀ କୂଳରେ ମାଛ ଧରାଯାଉଛି। ଏଠି ପିଲାମାନେ ଡକେଇଛନ୍ତି। ଗୋବରୀ ନଦୀର ମାଛ ଆପଣମାନେ ଯଦି ଖାଇଥିବେ, ଭାରି ମିଠା ମାଛ। ତେଣୁକରି ସମସ୍ତେ ଗୋବରୀ ନଦୀ ମାଛକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯିବା ଦୂର ବାଟ ତ ରହିଲାଣି, ଅନେକ ବାଟ ରହିଲାଣି ଯିବା ପାଇଁ। ଆହୁରି ଚାଲି ଚାଲିକି ପାଦରେ ଯିବା, ଗାଡ଼ି ରାସ୍ତା ଏଠି ନାହିଁ। ଆଉ ଯାଇଛି କିଏ ସାଙ୍ଗରେ?
ବାପା ଆଉ
ଦି ବାପା। ଲୋକମାନଙ୍କର ଏଠାରେ ଧାନ କଟା ବି ସରିନି, ଉପରେ ମେଘ ଆନ୍ଦିଟି ଧରିଛି, ଧାନ ସବୁ ବନ୍ଧା ହେଇକିରି ଏଠି ପଡ଼ିଛି। ଭେଡ଼ା ମଝିରେ ଲୋକମାନେ ପଲ୍ଲା ମାରି ଏଠି ମାଛ ଧରୁଛନ୍ତି। ମାଛ କାଇଁବେ, ପୋଖରୀ କାଇଁ? ଚୁନା ମାଛ ଅଛନ୍ତି, ଚୁନା ମାଛ ବହୁତ ଅଛନ୍ତି।
ମାଛ ମାନେ ମାଛ ଦେଖିଲେଣି, ସେ ଏଇ ପାଇପରେ ଯାଇଛି, ଦେଖିବ ଆଗେ।
ହଁ, ଚୁନା ମାଛ ଅଛନ୍ତି। ପାଣି ଆହୁରି ପୁଳାଇ ଅଛି, ଆଣ୍ଟି ପାଣି ଅଳ୍ପ ମ ଅଧଘଣ୍ଟା ଚାଲିଲେ ଶୁଖିଯିବ।
ସିଙ୍ଗି ଓଇ ଗାତରେ ଜିଆ ହେଇଛନ୍ତି।
ବଢ଼ିଆ ଚୁନା ମାଛ, ଖାଲି କଣ୍ଟିଆ। ଇଏ ହେଉଛି ଆମର ଗୋବରୀ ନଦୀ କୂଳରେ ଥିବା ଏକ ପୋଖରୀ ମାଛ। କେଡ଼େ ସୁନ୍ଦର ଭାବରେ ମାଛ ସବୁ। ଏସବୁ ମାଛ କଳରେ, ଆମର ଯେଉଁ ପାଣି ଚାଲିଛି ସେଇ କଳରେ ଗୋଟା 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 ପଡ଼ିକିରି ସବୁ ପଡ଼ିଛି। ବଢ଼ିଆ ବଢ଼ିଆ ଏ ସବୁ ତୋରି ମାଛ, ବଢ଼ିଆ ବଢ଼ିଆ କଣ୍ଟିଆ, ଫାର୍ଷ୍ଟ କ୍ଲାସ୍ କଣ୍ଟିଆ। ବହୁତ ବହୁତ ବଢ଼ିଆ ମାଛ। ଆଉ କରିବା ଆଉ ମୁଁ ଦେଖେ ଅଛି ତ।
ହଁ, ସେ କରୁ କଣ?
ଇଏ ହେଉଛି ପଲା ସବୁ ରୋଷେଇ ଆସ ରାତିରେ ହେଇଥିଲା ନୁହଁ?
ଭାଇ।
ବହୁତ ବହୁତ ବଢ଼ିଆ ମାଛ ଅଛନ୍ତି, ମୁଁ ତ ରହିପାରିବିନି ଆଉ। ବଢ଼ିଆ, ଖାଲି କଣ୍ଟିଆ ତ ଆଉ, ଖାଲି ନିରୋଳା କଣ୍ଟିଆ ମାଛ।